ଏଇ, ତମମାନଙ୍କୁ ଡାକିବାର କାରଣ ହଉଛି ଯେ ଆଗକୁ ପୂଜା ହଉଛି, ବୁଝିଲ?
କଣ ଭାଇ, ପୂଜା ହଉଛି? ଭାଇ, ସତରେ କଣ ପୂଜା ହଉଛି? ତୋ ମାରଣ ଖାଇ କହିଲ, ସତରେ ଫାଇନାଲ ତାକୁ ପ୍ରପୋଜ କରିବେ। ହଁ।
ଭାଇ, ପୂଜା ତ ମାଣ୍ଡୁ କଥା କହୁନି ବେ। ଆଉ ଆଗକୁ ଗଣେଶ ପୂଜା ଆସୁଛି।
ଏ ଶଳାଟା ସବୁବେଳେ ଆଗୁ ନଈ ନ ଦେଖୁଣୁ ନଙ୍ଗଳା ଆଉ।
ହେ, ସେ ବେକାର କଥା ବନ୍ଦ କର। ଆଗକୁ କେମିତି ପୂଜାଟା ହବ ସେ କଥା ଚିନ୍ତା କର। ଏ ରାଜୁ ବାବା, କଣ ତୁ କହୁଛୁ ମତେ ଟିକେ କହିଲୁ।
ଭାଇ, ମୁଁ କ'ଣ କହୁଥିଲି କି, ମୁଁ ଭାବିଛି ଏଥର ପୂଜାର ସବୁ ଦାୟିତ୍ୱ ମୁଁ ନେବି।
ମାନେ?
ଏ ମାନେ ଫାନେ କିଛି ନାହିଁ, ଏ ସିଧା କହୁଛି, ଏଥର ପୂଜାର ପ୍ରେସିଡେଣ୍ଟ ମୁଁ ହେବି।
ଏ ପ୍ରେସିଡେଣ୍ଟ ହବ। ଏଇ ବାପା, ଫୁଲମାଳାଟା ଚଢେଇ ଦିଅ। ଭାଇ, ତତେ ପ୍ରେସିଡେଣ୍ଟ ସ୍ପେଲିଂ ଜଣା ନା? ଆଁ?
କଣ କହିଲୁ ଶଳା? ତୋ ଭାଇକି ପେଲିଂ ପଚାରୁଛୁ? ପେଲି ପେଣ୍ଟ ପେଲିଂ ପଚାରୁଛୁ? ଭାଇ, କହିଦବ, କହିଦବ।
President spelling PFFZ ତିନିଟା ଖଣ୍ଡ ଡବୁଲ ଆଉ X X।
ଡେଣ୍ଟ ଦେଖିଲୁ? ଏଇ ଦେଖ ଦେଖ, ପ୍ରେସିଡେଣ୍ଟ ସ୍ପେଲିଂ ଜଣା ନାହିଁ, ଟୋକା କହୁଛି ନା କଣ ପ୍ରେସିଡେଣ୍ଟ ହବ।
ଆଚ୍ଛା ଭାଇ, ତମକୁ ପ୍ରାଇମ ମିନିଷ୍ଟର ସ୍ପେଲିଂ ଆସିବ?
ପ୍ରାଇମ ମିନିଷ୍ଟର ସ୍ପେଲିଂ ଇଏ ଗୋଟେ କଥା? ଏଇ ଦେଖ କହୁଛି, PRIMENISTER।
ଭାଇ ପ୍ରଧାନମନ୍ତ୍ରୀ ହେଇଗଲେ, ଭାଇ ପ୍ରଧାନମନ୍ତ୍ରୀ ହେଇଗଲେ, ଭାଇ ପ୍ରଧାନମନ୍ତ୍ରୀ ହେଇଗଲେ।
ଆରେ ରାଜୁଆ, ଏ ଭାଇ ଯଦି ପ୍ରେସିଡେଣ୍ଟ ହୁଅନ୍ତି, ନା ନା ନା, ତୋର କଣ ଅସୁବିଧା ହଉଛି?
ଅସୁବିଧା? ଆରେ ମୋର ତ ବହୁତ ଅସୁବିଧା। ଆର ବର୍ଷ ତମ ଭାଇ ମୋ ବାହାଦୁରୀ ମାରି କହିଦେଲେ ମୁଁ 4 ଦିନ ଘିଅ ଦେବି। ଘିଅ ଆଣିକି ଦେଲା ଗୋଟେ ବୋତଲ କିରୋସିନ ତେଲ। ତମ ବ୍ରାହ୍ମଣ ହୋମ କାଠ ଜାଳିବ କ'ଣ, ବାଧ୍ୟ ହେଇକି କୁଟା ଜାଳିଲା। ଆରେ ସେ କଥାକୁ ଛାଡ଼େ, ଆରେ ସେ କଥାକୁ ମୁଁ ଛାଡ଼ିଦେଲି। ଆର ବର୍ଷ ପୂଜାରେ ମଣ୍ଡପ ପଛପଟେ କିଏ ଚାଖଣା ଚାଟି ଦଉଛି, କିଏ ବାକାଡ଼ି ଉଡ଼ଉଛି, କିଏ ବୋତଲ ଗଡ଼ଉଛି। ମୁଁ ପହଞ୍ଚିଲା ବେଳକୁ ମତେ ଭାଇ ଦଉଛି ଗୋଟେ 10 ଟଙ୍କିଆ ଟାଟା ଗ୍ଲୁକୋଜ। ମୋର କ'ଣ ଝାଡ଼ା ହଉଛି?
ଭାଇ, ତମକୁ ତ ଟାଟା ଗ୍ଲୁକୋ ଦେଲେ, ମତେ ଶଳା ମଗରେ ପାଣି ଦଉଛନ୍ତି।
ଆରେ ମତେ ଏତେ ଯନ୍ତ୍ରଣା ଦେଲେ, ତାକୁ ମୁଁ ସହିଲି। ପୁଣି ପଛରେ ଖବର ପାଇଲି ଏ ସେ ଯୋଉ ପୂଜାର ଯାହା ପଇସା ବଳିଛି, ଏ ଶଳା କାଳେ ପିକନିକ ନେଇ ପଳେଇଛନ୍ତି। ଏଟା କଥା ବାପା ପଇସା, ତାହେଲେ ପିକନିକ କରିବ। ଆଉ ସେ ପଇସାରେ ଗୋଟେ ଜମି କିଣିଦେଲନି, କଦଳୀ ଚାଷ କରିଥାନ୍ତ, ଭଲ ଲାଭ ହେଇଥାନ୍ତା।
ଇଏ ଭାଇ, ମତେ ଯାହା ଲାଗୁଛି କଦଳୀ ଚାଷ ଅପେକ୍ଷା ଆଖୁ ଚାଷଟା କଲେ ବେଶୀ ଲାଭ ହବ। ହଁ।
ରେ ପଦନା।
ଭାଇ।
କି ବୁଦ୍ଧିବେ ତୋର!
ଆଇଲା ମୋ ଧନ୍ଦା ପାଖକୁ ଦେଖେ ଭାଇ।
ଏ ରାଜୁଆ, କଣ ତୁ କହିବା ପାଇଁ ଯାଉଛୁ? କଣ କହିବା ପାଇଁ ଯାଉଛୁ ବେ?
ଆରେ ମୁଁ କହୁଛି ଡିଭାଇଡେଡ୍।
What?
ହଁ, what ଫାଟ୍ କିଛି ନାହିଁ। ଟୋଟାଲ ଆମେ ଦି ଗୋଷ୍ଠୀ ହେଇକି ପୂଜା କରିବା, ହେଲା? ଆଉ ଯାହା ପୂଜା ଭଲ ହବ ସେ ଗାଁରେ ପୂଜା କରିବ। ହଉ ହେଲା, ଦେଖା ହବ ଭସାଣିରେ।
ଗଂ ଗଂ ଗଣପତେ ସ୍ୱାହା ସ୍ୱାହା ସ୍ୱାହା, ଗଂ ଗଂ ଗଣପତେ ସ୍ୱାହା।
ଏଇ ଚାନ୍ଦା ଫାନ୍ଦା କେତେ ଟଙ୍କା ହେଲା କିରେ?
ଭାଇ, ଚାନ୍ଦା ମୁଠରୁ 20 ଟଙ୍କା ଆଦାୟ ହେଇଛି।
20 ଟଙ୍କା? କଣ ପୂଜା କରି ମୁଁ ଜାଣିପାରୁନି।
ମତେ ଯାହା ଲାଗୁଛି ଭାଇ, ତମରି ମୁହଁରେ ଚୂନ କଳା ବଳା।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
କଣ କରିବା ଖାଲି ଏଇଭଳିଆ ଯଦି ଚାନ୍ଦା 20 ଟଙ୍କା ଲେଖା ହେବ, କି ପୂଜା କରିବୁ କହନି ଏଥିରେ? ଆଉ ଭାଇ, ଏ ଲିପୁନ ନା କଣ? ଜୁନିୟର ଲିପୁନ। ଆଉ ଜୁନିୟର ଲିପୁନ ଭାଇ।
ହେ, ଏଠି ପୂଜା ହେଇନି, ଚାନ୍ଦା ଆଦାୟ ହେଇନି, ଲିପୁନ ଲିପୁନ ଲିପୁନ।
କଣ ଜାଣିଛୁ କହିଲୁ? ତ ଆମର ଚାନ୍ଦା ଉଠିଲେ କେତେ ଟଙ୍କା ହବ? 10 ଟଙ୍କା କି 20 ଟଙ୍କା? କାଲି କାହା ଘର ଗଲେ 5 ଟଙ୍କା ବି ଦେବେ କି ନାହିଁ? ଆରେ ଲିପୁନ ବା ମାଲଦାର ପାର୍ଟି, ତା ପାଖକୁ ଗଲେ ଟଙ୍କା 5-7 ହଜାର ଯଦି ହେଇଯିବ, ଆମ ପୂଜା ଫାଇନାଲ। ଲିପୁନ ଏ, ଲିପୁନ ଏ, ଲିପୁନ ଏ,
ଲିପୁନ ଏ।
ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼। ଏ ରହ ମ, ବହୁତ ବଡ଼, ବହୁତ ବଡ଼, ଆମେ ବହୁତ ବଡ଼।
What a hottie, hottie.
ଭାଇ, ଆମେ ଆପଣଙ୍କର ସବୁ ଭିଡ଼ିଓ ସବୁ।
ହଁ, ରେଡି ରେଡି। ହଁ, ବଢିଆ ହେଲା ଆଉ।
ଆଉ ଶୁଣ ଭାଇ, କଥା କଣ କି, ଆମେ ଗୋଟେ ବହୁତ ବଡ଼ ପୂଜା କରୁଛୁ।
କଣ, ଗଣେଶ ପୂଜା?
ହଁ, ଗଣେଶ ପୂଜା। ଅନେଲ, ଆମେ ପୂଜା ପୁରା ଧୁମଧାମରେ କରୁଛୁ। ଆଉ ତମେ ଯେହେତୁ ଏତେ ବଡ଼ ଷ୍ଟାର, ଆଉ ତମେ ତ 5-10 ହଜାର ତଳକୁ ଦବନି। ଆଉ ତମେ ଟଙ୍କା 5000 ପକା। ଲିପୁନ ଭାଇଙ୍କର 5000 ଟଙ୍କା।
ଲିପୁନ ଭାଇ।
କଣ, 5000?
ହଁ ତ।
ଆ ଭାଇ, ଟିକେ ତଳକୁ କର।
ଗୋଟେ କାମ କର, ଟଙ୍କା 2000 ପକା ଲିପୁନ ଭାଇଙ୍କର।
ଲିପୁନ ଭାଇ 2000।
ତମ ଗୋଡ଼ ତଳେ ପଡୁଛି, ଟଙ୍କା 2000 ବି ହବ।
2000 ବି ହବ? ଏ ଭଗବାନ! ହଉ ଛାଡ଼, ତମ କଥା ରହୁ, ଆମ କଥା ରହୁ, ଭାଇ ତୋର 500 ଟଙ୍କା।
500, 500 ଫାଇନାଲ।
କଣ, 500 ଟଙ୍କା?
ହଁ।
ତମ ଗୋଡ଼ ତଳେ ଆଉ ଥରେ ହାତ ତଳେ ପଡୁଛି, 500 ଟଙ୍କା ବି ଦେଇପାରିବି।
ନା।
ତମେ ଏତେ ବଡ କଳାକାର, ତମର ଏତେ ନା, ତମେ ଟଙ୍କା 500 ଦେଇପାରିବନି?
କଳାକାର ମୋ ବାଳକାର ଶଳା, ଯୋଉ ସୁଟିଂ କଲା ବେଳକୁ ପାଲାଜି ବିସ୍କୁଟ ଆଉ ପାଣି ଟୋପା ଦେଇ କହୁଛନ୍ତି ସୁଟିଂ କର ପଳା। କଣ କରିବୁ କନି? ବରମ ମତେ ଟଙ୍କା 50 ଟଙ୍କା ଦିଅ, ମୁଁ ଟ୍ରେକର ଭଡା କରିକି ଓଳେଇକି ପଳେଇମି। ଶଳା, ଚାଲି ଚାଲି ମୋ କଡ଼ ଛିଡ଼ିଗଲାଣି। ଦେଲ ଭାଇ, 20 ଟଙ୍କା ହେଲେ ଦିଅ।
20 ଟଙ୍କା ଦବା ପଡିବ ଆଉ।
ଓ ଭାଇ।
ଏତେ ଆର ଇଏ
ଦେଇଦିଅ ଭାଇ, ଦେଇଦିଅ।
ମୋ ଭାଇ।
20 ଟଙ୍କା ନେଇକି ଗଲ।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ମଙ୍ଗଳ କର, ଗଲ, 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 ଗଲ। ହେ ଭଗବାନ, ଆମେ ତାଠୁ ପଇସା ଛଡ଼େଇ ପୂଜା କରିବା ବୋଲି ଭାବିଥିଲେ, ସେ ଯୋଉ 20 ଟଙ୍କା ଥିଲା ତାକୁ ବି ସେ ନେଇ ପଳେଇଲା। ଏ କେମିତି ପୂଜା କରିବା କଣ?
20 ଟଙ୍କା ଥିଲା, ସିଏ ତ ନେଲା। ଏବେ ଚାଲ ଗାଁ ଗାଁ ବୁଲିକି ଚାନ୍ଦା ଆଦାୟ କରିବା ଆଉ।
ହଁ, ସେଇଆ କରିବା ଆଉ। ଚାଲ ଚାଲ ଚାଲ।
ଭାଇ, ଏଇଟା ପ୍ରଶାନ୍ତ ଆଜ୍ଞା ଘର, ହେଭି ମାଲ ମିଳିବ।
ଆଉ ବଢିଆ ହେଲା ଆଉ। ଚାଲ ଚାଲ ଚାଲ। ପ୍ରଶାନ୍ତ ଭାଇ।
ଓ ପ୍ରଶାନ୍ତ ଭାଇ।
କୁଆଡେ ଗଲ? ଆଉ ଚାନ୍ଦା ପାଇଁ ଆଇଥିଲୁ, ପୂଜା ଚାନ୍ଦା।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଭାଉଜ ନମସ୍କାର।
ଭାଉଜ ନମସ୍କାର।
ନମସ୍କାର।
ହଁ, ପୂଜା ଚାନ୍ଦା ପାଇଁ ଆଇଥିଲୁ, ଭାଇ ନାହାନ୍ତି ଘରେ?
କଣ ହେଲା? ତମେ ପୂଜା ଚାନ୍ଦା ପାଇଁ ଆସିଥିଲ? ଗତ ଥର ତମ ଭାଇଙ୍କୁ ଲୁଚିକି 501 ଟଙ୍କା ଦେଇଥିଲି, କିନ୍ତୁ କହିଲ କଣ ନା ମିକ୍ସଚର କରିବି, ଖଟା କରିବି, ପାସ୍ କରିବି, କିନ୍ତୁ କଲ କଣ? ମିଲ୍ ମେକର ଆଉ ବୋଇତାଳୁ ଘାଣ୍ଟ କରିକି ଖୋଇଦେଲ। ଭାଇ ଖାଲି ଛେରି ହେଉଛନ୍ତି।
ଭାଉଜ, ଆ କାହିଁ ବ୍ୟସ୍ତ ହଉଛ କହିଲ? ଏଥର ପୂଜାରେ ପ୍ରେସିଡେଣ୍ଟ ମୁଁ, ପୁରା ଖେଳ ଅଲଗା ପ୍ରକାର ହବ। ଆରେ ବାସୁଆ, ଭାଉଜଙ୍କୁ ବୁଝାଇଲୁ ଆଇଟମ କଣ କଣ ହବ।
ଭାଉଜ, ପୋଟଳ ଚିରା, କୋବି ଝିଲି ଝିଲି।
ଖାଲି କଣ ସେତିକି? ଖାଲି ତମ ପାଇଁ ବାଘା ଯତିନୀ ଖଟା, କୋଣାର୍କ ପନିର,
ଆଉ ହେଲା ଓଉ ପୋସ୍ତ।
ଭାଉଜ, ଦେଲ ଦେଲ, ଆମେ ଭାରି ବ୍ୟସ୍ତ।
କଣ?
ଚାନ୍ଦା।
ଚାନ୍ଦା? ହଉ ଠିକ ଅଛି, ଯେତେବେଳେ ତମେ ପୂଜା କଥା କହିଲଣି ମୁଁ କଣ ମନା କରିପାରିବି? ତମ ଭାଇ ଆସିଲେ କାଲି ଯେତେବେଳେ ଅଫିସ ଯିବେ, ସିଏ ତମକୁ ଚାନ୍ଦାଟା ମଣ୍ଡପ ପାଖରେ ଦେଇଦେବେ।
ହଉ ଠିକ ଅଛି ଭାଉଜ, ଆଉ ତମ ଭାଇଙ୍କୁ ଟିକେ ମନେ କରିକି ପଠେଇବ ହେଲା। ଆମେ ଚାଲିଲୁ।
ଚାଲିଲୁ।
ହଠି ଶୁଣୁଛ, ଟିକେ ଗେଟଟା ଦେଇଦେଇକି ଯିବ। ଭାଇ, ଯାହା କୁହ, ତାଙ୍କ ମେଢ ଏ ବର୍ଷ 50 ଫୁଟର କରୁଛନ୍ତି ହେଲା।
ତାହେଲେ ଆମର ଆଉ 4 ଇଞ୍ଚ ବଢେଇବା।
ଭାଇ, ସତରେ ଆପଣଙ୍କ ବୁଦ୍ଧି ମାନତେ ପଡିବ।
ପୁରୁଣା ପ୍ରେସିଡେଣ୍ଟ ସିଏ ନୂଆ ଛିଡା ହେଇଛି।
ଭାଇ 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 ଭାଇ, ତୁମେ ଏଠି ବସିକି କଣ କରୁଛ? ସେମାନେ ସେଠି ଗାଁ ଗାଁ ବୁଲି ଚାନ୍ଦା ଗୋଟେଇ ସମୟ କଲେଣି।
କଣ ଚାନ୍ଦା ଆଣିଲେଣି? ଆଚ୍ଛା, କଣ କରିବା?
ହଁ ଭାଇ, ଚାଲ।
ଚାଲ। ତୁ ଖାତା କଲମ ବାହାର କର।
ହଁ ଭାଇ, ଭାଇ, ଚାଲ ଚାଲ।
କଣ ଚାଲ ଭାଇ। ଚାଲ।
ଆଚ୍ଛା, ଏଇ ଘରେ ଚାଲ, ଚାନ୍ଦାଟା ମାଗିଦବା।
ହଁ ଠିକ ଅଛି। ରତ୍ନାନା, ରତ୍ନାନା, ଇଏ ଗଣେଶ ପୂଜା ଚାନ୍ଦାଟା ଦିଅ।
କିଏ ଏବେ ବାବୁ? ତମେ ଯାଇଛ ବାବୁ? ବାବୁ, 50 ଟଙ୍କା ଦିଅ ବାବୁ, ମୋର ହାଫ୍ ଡେ ହେଇଯିବ, କାଲି ଠାରୁ ପିଇ।
ଏଇ, ଆମେ କଣ ଚାନ୍ଦା ମାଗିବା ପାଇଁ ଆଇଥିଲେ? ଇଏ ଆମକୁ କଣ ଚାନ୍ଦା ମାଗିଲାଣି?
ଭାଇ, ଆଙ୍କ ପାଖରେ ଆମର କଣ କାମ? ଆମର ପୁରା ଭାଉଜଙ୍କ ପାଖରେ କାମ, ସିଏ ଆମକୁ ପଇସା ଦେବେ। ହଁ, ଇଏ ଭାଉଜ, ଟିକେ ପଇସାଟା ଦିଅ।
ଇଏ ଭାଉଜ କଣ ନୋଟା ଫୋପାଡ଼ିଲେ? ଇଏ ନୋଟା ନୁହଁ, ନୋଟ ନୋଟ।
ତମେ ପଇସା ନେଇ କଣ ମଦ ପିଇବ?
ଇଏ ଭାଇ, ଆମେ ମଦ ପିଇବା ବୋଲି ଇଏ କେମିତି ଜାଣିଲେ?
ଇଏ ପଦନା, ତୁ ଟିକେ ଭଲସେ ମାଗ।
ହଁ ହଁ, ଠିକ ଅଛି। ଇଏ ଭାଉଜ, ଭାଉଜ, ପଇସାଟା ପଇସା।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, 10 ପିଠା କରିବ, 9 କିରିଆ କରିବ।
ରଙ୍କାଏ, ରଙ୍କାଏ, ଆସ ଗଣେଶ ପୂଜା ଚାନ୍ଦା। ଭାଇ ଆଇଲେ ଭାଇ, ନମସ୍କାର ନମସ୍କାର। ଅନେଇଲ, ଏଥର ଗାଁରେ ପୁରା ଧୁମଧାମରେ ପୂଜା ହବ। ଆଉ ଖାଇବାକୁ ପୋଟଳ, ପନିର, ଖଟା, କ୍ଷୀରି, ବଡ ମିଠା, ଛୋଟ ମିଠା, ମଝିଆ ମିଠା,
ନାଲା, ନେଳିଆ, କଳା, ସବୁ ପ୍ରକାର ମିଠା ଆଭେଲେବଲ।
ଆଉ ସୁଇଜରଲ୍ୟାଣ୍ଡରୁ ମିଠା ଆସିବ।
ଆଉ ବଢିଆ ହବ, ଭାଉଜର ମୋର ଯାଇ ପହଞ୍ଚିବୁ ଆଉ।
ହଁ, ଆଚ୍ଛା ଭାଇ, ଭାଇଙ୍କର 3-5 ଭିତରେ ଗୋଟେ ପକେଇ ଦଉଛି।
ବେଶୀ ପକାନା, ଭାଇଙ୍କର 3000 ଟଙ୍କା ଖଣ୍ଡେ ପକା।
ହଉ ହଉ।
ପଇସା ଦବାକୁ ପଡିବ?
ହଁ।
ଭାଇ, ଆମର କୋଭିଡରେ କେହି ଖାଉନାହାନ୍ତି।
ଆରେ ଆରେ, ଚାନ୍ଦାଟା ଦେଇଯା।
ଚାନ୍ଦା ଦେଇଯା ଭାଇ, ଚାନ୍ଦା।
ଶଳା ଖାଇବା ପାଇଁ କନ କନ, କିନ୍ତୁ ନାଇଁ ପାଖରେ ଟୋଟାଲି ଧନ।
ଏ ଚାଲ ଚାଲ, ଆ ପାଖକୁ ଆସିବ, ତମ ସାଙ୍ଗେ ଟଙ୍କା ଦେଇଦବ, ଚାଲ।
ବାବୁ, ଶଶୀ ବାବୁ।
ଆ କଣ ଏତେ ଡାକୁଛୁ ଶୁଣୁନ ବା।
ଆଣିଲ ଗଣେଶ ପୂଜା ଚାନ୍ଦାଟା? ଏ ଘରୁ ବାହାରକୁ ଆସ ଶଶୀ ବାବୁ।
ଅଙ୍କଲ, ଅଙ୍କଲ, ବାପା କହିଲେ ବାପା ଘରେ ନାହାନ୍ତି।
ଭାଇ, ଇଏ ବାପଠୁ ଛୁଆ ବେଶୀ ଚାଲାକ ହେଲାଣି।
ହଉ ଚାଲ।
ହଉ ଚାଲ ଚାଲ।
ଆର ଘରକୁ ଚାଲ।
ଆର ଘରକୁ ଚାଲ।
ମଉସା ନମସ୍କାର।
ନମସ୍କାର।
ମଉସା ଭଲ ଅଛନ୍ତି? ଆଉ ଏଇଟା ଆପଣଙ୍କ ଘର? ଆଉ ଭଲ ଅଛି। ଆଉ ବୁଝିଲ ମଉସା, ଏଥର ଗାଁରେ ଗଣେଶ ପୂଜା ପୁରା ଧୁମଧାମରେ ହଉଛି, ଆଉ ଖାଇବା ପିଇବା ବି ପୁରା ଧୁମଧାମରେ।
ଖାଲି କଣ ସେତିକି? ତମ ଯବାନଙ୍କୁ ଆଉ ଟିକେ ଉତ୍ତେଜିତ କରିବା ପାଇଁ ଆସୁଛନ୍ତି ରାନୀ ପଣ୍ଡା।
ଦରକାର ପଡ଼ିଲେ ତମ ପାଖରେ ବି ବସିବେ।
ଖାଲି କଣ ସେତିକି ମଉସା, ଯଦି ଟଙ୍କା 2-3 ହଜାର ଦବ, ବେଳେ ବେଳେ ତମ କାନଟାକୁ ବି କାମୁଡି ଦେବେ।
ମଉସା, ମଉସା, ରାନୀ ପଣ୍ଡା ପୁରୁଣା ହେଇଗଲାଣି, ଏବେ ନୂଆ ମାଲ।
ମଉସା, ପୁରୁଣା ମାଲ ଦରିଆ ମେଢା ହେଲେ ଏଥର ତମ ମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ମୁନି ପଣ୍ଡା। ଏ ରାନୀ ପଣ୍ଡା କାନ କଣ କାମୁଡୁଥିଲା, ଏଥର ମୁନି ପଣ୍ଡା ଆସିବ। ଆଉ ତମେ ଯଦି 2-3 ହଜାର ଟଙ୍କା ଦଉଛ, ତମ ଓଠରୁ ଫଳେ ଛିଣ୍ଡେଇ ଦବ।
ମଉସା, ଓଲ୍ଡ is gold.
ମଉସା, ଆମର ହୀରା।
ମଉସା, ରାନୀ ପଣ୍ଡା।
ମଉସା, ମୁନି ପଣ୍ଡା।
ମଉସା, ରାନୀ ପଣ୍ଡା।
ମଉସା, ମୁନି ପଣ୍ଡା।
ମଉସା ରାନୀ ପଣ୍ଡା, ମଉସା ମୁନି ପଣ୍ଡା, ରାନୀ ପଣ୍ଡା, ମୁନି ପଣ୍ଡା, ରାନୀ ପଣ୍ଡା, ମୁନି ପଣ୍ଡା।
ଚୁପ୍ ମୋ ବାଳ।
ଶୁଣ, ତମ ମାନଙ୍କ ପାଇଁ ସେ ପଳେଇଲେ।
ତୋ ପାଇଁ ଏମିତି ପଳେଇଲେ।
ଶୁଣ, ଆଙ୍କ ସହ ମିଶେଇଲା, ଚାଲ ବେ।
ଚାଲ ବେ।
ଶୁଣ, ସବୁ କଥା ବୁଝାବୁଝି ହେଇଗଲା, ହେଲା? ଆଉ ଟେଣ୍ଟ ଫେଣ୍ଟ କଥା ହେଲା, ଇଏ ହେଲା, ସବୁ ହେଲା। କିଏ କିରେ?
ଆରେ ଆମ ପ୍ରଶାନ୍ତ ଆଇବା।
ପ୍ରଶାନ୍ତ ଭାଇ?
ଆରେ ଯୋଉ ଭାଉଜଙ୍କ ଘରକୁ ଯାଇଥିଲେ ମ।
ଓହୋ ହୋ, ଭାଉଜଙ୍କ ଘରକୁ ଯାଇଥିଲେ, ସେଇ ପ୍ରଶାନ୍ତ ଭାଇ। ଆଉ ଭଲ ନା। ଆବେ ଇଏ ପଇସା ଦେବେ ତ?
ପଇସା ସବୁ ଟୋଟାଲି ମେଢ ଦାୟିତ୍ୱ ନେଇଯିବେ। ହଁ, ମେଲୋଡି ଦାୟିତ୍ୱ ବି ନେଇଯିବେ, ହେଭି ମାଲଦାର ପାର୍ଟି।
ଆଉ ବଢିଆ ହେଲା। ତେଲଟା ପକେଇ ଦିଅ।
ନମସ୍କାର, ନମସ୍କାର।
ଆଉ ସବୁ ଭଲ ତ?
ହଁ, ଭଲ ଭଲ। ତମ ଭାଉଜ ଆଉ ମତେ ଶୋଇ ବସେଇ ଦଉନି। ଚାନ୍ଦାଟା କ୍ଲିୟର କର। ଆଉ ମୁଁ ଆସିଛି ତ ଏଇ ସକାଶେ ତମକୁ ଚାନ୍ଦାଟା ଦେଇ ଦେଇକି ଆଉ ଟିକେ ଅଫିସ ଯିବି, ଟାଇମ ହେଇଗଲାଣି। ଆଉ ରଖ ରଖ, ତମ ପ୍ରେସିଡେଣ୍ଟ କିଏ?
ଭାଇ ମୁଁ, ଭାଇ ମୁଁ।
ମୋଟେ ଅନେଇଲ ଭାଇକୁ, ପଇସା ପତ୍ର କଥାରେ ମୋଟେ କହିବନି। ଯାହା ଦରକାର ପଡିବ ଭାଇକୁ କହିବ। ଆଉ କର, ଏନ୍ଜୟ କର, ଏନ୍ଜୟ କର, କିଛି ଚିନ୍ତା ନାହିଁ, ହେଲା? ଆଉ ଭାଉଜଙ୍କୁ ଯୋଉ କହିଥିଲ କୋବି ଝିଲଝିଲି, ଯଦି ନହେଲା ତାହେଲେ ପୋଟଳ ଚିରାଟା ନିଶ୍ଚିତ ପଠେଇବ।
ଭାଇ, ରୁହ ରୁହ, ଆଉ 21 ଟଙ୍କା କାହିଁ ଦେଲ? ଆମେ 5 ଟଙ୍କା ଦଉଛୁ, ତମେ ମିଶେଇକି ଭାଉଜଙ୍କ ପାଇଁ ଗୋଟେ ପାଉରୁଟି ନେଇଯିବ।
ଇରେ, ଏଠି ରହିଲେ ବଡ଼ ଅସୁବିଧା ହେଇଯିବ। ଡ୍ରାଇଭର, ରହ ରହ ରହ।
କହିଲା କଣ ନା ଟେଣ୍ଟ ଦେବେ, ମେଢ ଦେବେ, ମୁଁ ଆଉ କଣଟା ଦେବେ ନା? ଆଉ ଗୋଟେ ପଳେଇ ଯାଉଛି, କାର୍ ନେଇକି ପଳେଇ ଯାଉଛି, ଆସିକି ଦଉଛି 21 ଟଙ୍କା। ଏଠି ଆ ପାଖରେ ସମୟ ବର୍ବାଦ କରିକି ଟାଇମ୍ ଗଲା। ଚାଲ, ସେପଟେ କାମ ଅଛି।
ଆଚ୍ଛା ଭାଇ, ତମେ ଯୋଉ ସେଠି ବାହା ପିଆ କଥା ମାରିଦେଇକି ପଳେଇ ଆଇଲ, ଆ ଘରେ ନଡ଼ିଆ କତା ସର୍ଫ ରଖିଛ ତ?
କେବେ କଣ ପାଇଁ?
ତମ ମୁହଁରେ ଯୋଉ କଳା ଚୂନ ଲାଗିବ, ତାକୁ ପୋଛିବ କେମିତି? ଏଇଟା ତାଙ୍କର ଘର ଘରକା ବୁଲିକି 25,000 ଟଙ୍କା କରୁଛନ୍ତି, ଆଉ ଆମର ଦେଖ, ଆମର କରୁଛନ୍ତି କେତେ ଟଙ୍କା? ଭାରି ଗୁଡ଼େ ଟଙ୍କା କରୁଛନ୍ତି, 450 ଟଙ୍କା। ଗଣେଶ ପୂଜା କରିବ ନା ଛତୁଟା କରିବ?
ତାହେଲେ କଣ କରିବା? ଗଣେଶ ପୂଜା ଚାନ୍ଦାଟା କେମିତି ଆରେଞ୍ଜ କରିବା? ହଁ ଅଦନା।
ଭାଇ।
କାଳିଆ, ଗୋଟେ କାମ କରିବା।
ହଁ।
ମେମ୍ବରରେ ଆମର 1000 ଟଙ୍କାଟା ପକେଇଦବା ନା କଣ କହୁଛୁ?
ହଁ, ମୁଁ ଟଙ୍କାଟା ଦେଇପାରିବିନି। ମୋ ପାଖରେ 160 ଟଙ୍କା ନାହିଁ ଗୋଟେ ଚଡ଼ି ପିନ୍ଧିବା ପାଇଁ। ଯଦି ପାରୁଛ 100 ଟଙ୍କା ଦିଅ, ମୁଁ ଗୋଟେ ଚଡ଼ି କିଣିବି। ହଁ, ମୁଁ ଟଙ୍କାଟା ଦେଇପାରିବିନି, ଯାହା କହୁଛ କୁହ।
କାଳିଆ।
ହଁ ଭାଇ।
1000 ଟଙ୍କାଟା ବାହାର କର।
ହଜାରେ? ଭାଇ, ଆର ବର୍ଷ ତ 100 ଟଙ୍କା କରିଥିଲ, ମୋ ବୋଉ ମତେ ଝାଡୁରେ ବାଡେଇଥିଲା। ଆଉ ଏ ବର୍ଷ 1000 କଲେ ମୋ ବୋଉ ମତେ ଗଛରେ ଟାଙ୍ଗିଦବ ଆଉ।
କଣ କରିବା? ଚାନ୍ଦା କେମିତି କଣ ଆରେଞ୍ଜ କରିବା? ଆଇଡିଆ। କାଳିଆ।
ହଁ ଭାଇ।
ଅଦନା।
ଭାଇ।
କମ୍ here.
ଜାଣିଛ ନା ବି, ଏଥର ଯାଉ ଆମ ଟଙ୍କା 25,000 ଟଙ୍କା ହେଲା, ହେଲା? ଆଉ ତାଙ୍କର କେତେ ହେଇ ଜାଣିଛ ନା? 450 ଟଙ୍କା। ସେ କ'ଣ କରିବେ କେଜାଣି?
ସେ ଜାଗା ଫାଗା ଛାଡ଼ି ପଳେଇଲେନି ନା କଣ? ଅନେଇଲ, ମୁଁ ଭାବିଛି ଆମର 170 ଫୁଟ ଗୋଟେ ମୂର୍ତ୍ତି କରିବା।
170 ଫୁଟ?
ହଁ। ଆରେ, ଲୋକ ଯଦି ନ ଦେଖି ପାରିବେ, ମୁଁ ବା ସିଢି ଲଗେଇବା।
ସିଡି ନହେଲେ ଲିଫ୍ଟ ଲଗେଇଦବା।
ହଁ, ଭଲ କି ପୂଜାଟା ଯେମିତି ଭଲ କି କରିବା, ହେଲା?
ଭାଇ, ଟେଣ୍ଟଟା?
ଟେଣ୍ଟ କଥା, ମୁଁ ଟେଣ୍ଟ କଥା ଭାବିଛି, ଏଥର ଅଷ୍ଟ୍ରେଲିଆ, ହଲାଣ୍ଡ, ନାଇଜେରିଆରୁ ଲୋକ ଆସିକି ବାଉଁଶ ପୋତିବେ ନା କଣ?
ଆଉ ଭାଇ, ଭୋଗ?
ହେ, ଭୋଗ କଥା କାହିଁ ଟେନସନ ନଉଛୁ? ଆମେ 12 ନନ୍ଦା ଭୋଗ କରିବା, ପୁରା ଗାଁ ଗାଁ ବୁଲି ଭୋଗ ବଣ୍ଟା ହବ। ଯଦି ସର୍ଟ ପଡ଼ିବ, ଲୋକ ଗାତ ଖୋଳିକି ଭୋଗ ଚକୁଡ଼ିବେ।
25,000 ଟଙ୍କା ବଜେଟ, କଥା କହୁଛି 25 କୋଟି ଟଙ୍କାର।
କଣ କହୁଥିଲୁ କି?
ନା ଭାଇ, ତମକୁ କଣ କହିବି?
ଶୁଣ, ଆମେ ପୂଜାଟା ସବୁ ଭଲ କରିବା, ହେଲା? ତମେ କିଏ କୁଆଡେ ଯିବନି। ଆମେ ପୂଜା ଯେମିତି କରିବା, ପୁରା ଜମେଇକି କରିବା, ହେଲା? ଚାଲ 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 ଚାଲ।
ଚାଲ ଭାଇ।
ଭଲ କି ହବ, ହେଲା? ଚାଲ ଚାଲ ଚାଲ।
ଏ ଝିଅଟା କିଏ କିରେ?
ଚିହ୍ନି ହଉନି, ନୂଆ ନୂଆ ଲାଗୁଛି।
କାହିଁ ଶଳା ଗାଁରେ ରହୁଛି?
ହ୍ୟାଲୋ।
ହ୍ୟାଲୋ, କିଏ?
ହଁ, ମୁଁ ପୂର୍ଣ୍ଣିମା।
ପୂର୍ଣ୍ଣିମା? କୋଉ ପୂର୍ଣ୍ଣିମା?
କ'ଣ ମ, ଏତେ ଜଲ୍ଦି ଭୁଲିଗଲ? ମନ୍ଦିରରେ ଦେଖାଇଥିଲେ ପରା।
ହଁ, ମନ୍ଦିର ଦେଖାଇଥିଲା, ହଁ। ଆଉ ତମକୁ ମୋ ନମ୍ବର କିଏ ଦେଲା?
ହଁ, ମୁଁ ଯୋଉଠୁ ନମ୍ବର ଆଣିବା କଥା ଆଣିଲି।
ଓହୋ।
ମୁଁ ତମକୁ ଭଲ ପାଏ।
ଆଁ? ସତ କହୁଛ? ମୋ ରାଣ ଖାଇ କହିଲ। ହେ ଭଗବାନ, ନପଟୁ ନପଟୁ ଝିଅ ପଟିଗଲା। ତାହେଲେ ଏବେ ଖେଳ ଆରମ୍ଭ ଆଉ।
କିଏ ଜାଣିଥିଲା କହ, ଦେଖା ହେଲା ପରେ ପ୍ରେମ ହେଇଯିବ ବୋଲି, ପ୍ରେମ ହେଇଯିବ ବୋଲି।
କିଏ ଭାବିଥିଲା କହ, କଥା ହବା ପରେ ମନ ନେଇଯିବୁ ଚାଲି, ମନ ନେଇଯିବୁ ଚାଲି।
ଗୋରା ପାଦେ ଯେବେ ତୋର ପାଉଁଜି ବାଜିଲା, ମନ ସାରା ଜହ୍ନ ରାତି କିଏ ବୋଳି ଦେଲା।
ଆକାଶରେ ଏତେ ତାରା, ଗୋଟିଏ ସେ ଜହ୍ନ, କଥା ଦେ କେବେ ମୋର ଭାଙ୍ଗିବୁନି ମନ।
ଆସିଲୁ ତୁ ଯେବେ ଏଇ ଜୀବନେ ମୋ ରଙ୍ଗ ନେଇ, ସେଇ ରଙ୍ଗ ବୋଳି ଦେ ତୁ ମୋ ଛାତିରେ। ମାଇରେ ମାଇରେ ମାଇରେ, ବରସିଲୁ ପ୍ରେମ ହେଇରେ।
ମାହିରେ ମାହିରେ ମାହିରେ, ପ୍ରେମକୁ ଭରସା ନାହିଁ ରେ।
ଭାଇ।
ହଁ।
ଟେଣ୍ଟଟା ଲଗେଇବାକୁ ଅସୁବିଧା ହଉଛି।
ହଁ।
ଲିଫ୍ଟଟା ଲଗେଇବା କି?
ଲିଫ୍ଟ ବ୍ୟବସ୍ଥା ମୁଁ ଗୋଟେ ସେଦିନ ବାହାଦୁର ମାରି କହିଦେଲା 25,000 ଟଙ୍କାରେ। ପୂଜା ବାଲା ଯୋଉ ଠାକୁର ମେଢ, ସିଏ ମତେ 22,000 ଟଙ୍କା ମାଗିଲେନି। ମୁଁ କୋଉଠୁ ପଇସା ଆଣିବି ଜାଣିପାରୁନି। ହଉ, ତମେ ଗୋଟେ କାମ କର, ଚଳଉଥା। ହ୍ୟାଲୋ, ହଁ, ହଉ, ଠିକ୍ ଅଛି। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଶୁଣ ଶୁଣ, ମୁଁ ଯାଉଛି। ତମେ ଟେଣ୍ଟ ତ ଲିଫ୍ଟ ହେଇପାରିବନି, ତମେ ଗୋଟେ କାମ କର, ତାଳ ଗଛ ଚଢ଼ି ବାନ୍ଧିଦିଅ, ହେଲା?
ତାଳ ଗଛ ଲଗେଇବାକୁ ପଡିବ।
କଣ ଏମିତି କାମ ପଡ଼ିଲା ଯେ ଅର୍ଜେଣ୍ଟ ଡକେଇ ପଠେଇଲୁ?
ହଁ, ଶୁଣ, ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଇମ୍ପୋର୍ଟାଣ୍ଟ କଥା? ଭଗବାନ, ଫାଇନାଲ ଇଏ ଝିଅ ଆଜି ତ ଅଲଗା ଅଲଗା। ଆଜି ଗୋଟେ ଘଟଣା ଘଟିବ ଆଉ। ମୁଁ ତ କିଛି ପ୍ରିପେୟାର ହେଇକି ଆସିନି। ହଉ, ଚଳିବ, ଗୋଠା ଗୋଟେ ବଦଳ ହେଲା ଆଉ।
ଆରେ ଶୁଣ, ମୋ ବାପାଙ୍କ ଟିକେ ଦେହ ଖରାପ ଅଛି, ଅର୍ଜେଣ୍ଟ ଟିକେ ଟଙ୍କା ଦରକାର।
ମୁଁ ଭାବିଥିଲି କଣ, ମତେ ଆଜି ମାଗୁଛନ୍ତି ଟଙ୍କା।
ଆରେ ଶୁଣ, କହୁଛି ପରା ଟିକେ ଟଙ୍କା ଦରକାର ଅଛି।
ଟଙ୍କା ଆକ୍ଚୁଆଲି ଧନ, ତ କଣ ମୋ ପାଖରେ ଆକ୍ଚୁଆଲି 7 ଟଙ୍କାରେ ଅଛି। ତୋ ବାପାଙ୍କ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି ଯଦି କୁହ, ମୋ ତରଫରୁ କେବଳ ଗୋଟେ ଇନୋ ହେଇପାରିବ।
ତମେ
ପଇସା କାଲି ଭଲ ଭାଇ କିରାନୀ ହେଲେ ମୋ ପାଖରେ ଅଛି ଯେ, କିନ୍ତୁ କେବଳ ଗଣେଶ ପୂଜା ଚାନ୍ଦା ଗୁଡ଼ା।
ହଁ, ସେଇ ଟଙ୍କା ଦେଇଦିଅ, ମୁଁ ତମକୁ ଆଉ 2 ଦିନ ପରେ ଫେରେଇଦେବି। ଆକ୍ଚୁଆଲି କଥା କଣ କି, ମୋ ଏଟିଏମ୍ ରେ ଟିକେ ଭାଇରସ ପଶି ଯାଇଛି, ତାକୁ ମୁଁ କାଢିଲା ପରେ ତମକୁ ଟଙ୍କାଟା ଫେରେଇ ଦେବେନି?
ସେଟା ଠିକ କଥା। ହଉ, ତମେ ଯଦି କହୁଛ ତମେ ନିଅ, ଆଉ ମୁଁ କଣ କହିବି? ତମେ ନବ ଯଦି ନିଅ। କଣ, ମୁଁ ତ ପ୍ରେସିଡେଣ୍ଟ, ମୁଁ କଣ କାହାକୁ ଡରିଛି? ମୋର କାହାକୁ ଡରିବାର ନାହିଁ।
ମିତିକା ଜୀବନ ଇଏ।
ମୁଁ କାହାକୁ କିଛି ଡରିବିନି। ହଉ ଠିକ ଅଛି, ଦେଖ ମୁଁ ଚାଲିଲି କାମ ହେଲା।
The subscriber is currently switched off. Please try after some time. The subscriber is currently switched off. Please try after some time.
ଗୋଟେ ସେତିକିବେଳୁ ଫୋନ କରି କରି ତାଙ୍କର ସୁଇଚ୍ ଅଫ୍ ଦେଖାଉଛି।
ଏ ଭାଇ, ଭାଇଙ୍କି ଫୋନ କର, ଏ ଟେଣ୍ଟ ବାଲା ଆଇଲେଣି, ପଇସା ମାଗୁଛନ୍ତି।
ହଉ, ରହ ଫୋନ।
ଏତିକି ବେଳକୁ ଇଏ ଫୋନ କଲେ। ହ୍ୟାଲୋ।
ହ୍ୟାଲୋ, ଆରେ ଭାଇ, ଏ ଟେଣ୍ଟ ବାଲା ପଇସା ମାଗୁଛନ୍ତି, ଜଲ୍ଦି ଆସ।
ଟେଣ୍ଟ ବାଲା ଶଳା ପଇସା? ହଁ, ପଠେଇ ଦଉଛି, ପଠେଇ ଦଉଛି। ହଁ, ମୁଁ ଯାଇ ପହଞ୍ଚୁଛି, ହେଲା, ମୁଁ ଯାଇ ପହଞ୍ଚୁଛି।
ହଁ, ଜଲ୍ଦି ଆସ।
କ'ଣ କରିବି ମୁଁ ଜାଣିପାରୁନି। ସିଏ ପଇସା ମାଗିଲେଣି, ସିଏ ଗଲେଣି, ମୁଁ ମୋ ଗାର୍ଲଫ୍ରେଣ୍ଡ ଇଆଡ଼େ ଫୋନ୍ ସୁଇଚ୍ ଅଫ୍। କ'ଣ କରିବି, ମୁଣ୍ଡ କିଛି କାମ କରୁନି। ବା ପୂର୍ଣ୍ଣିମା ବା, ତମେ ମୋ ସହ 4 ଦିନ ପ୍ରେମ ସମ୍ଭବ ପାଇଁ ଏଠି ଆଉ କାହା ସହ ମେଡିକାଲ ପର୍ଯ୍ୟନ୍ତ କଥା ନେଇ?
ଆରେ ନା, ସେମିତି କିଛି ନୁହଁ।
କଣ ନା ସେମିତି କିଛି ନୁହଁ? ଆଁ, ତମକୁ ପଇସା ଦେବା ପାଇଁ ଭାଙ୍ଗିଲି ମୁଁ ଗଣେଶ ପୂଜା ହୁଣ୍ଡି, ତମେ ଠିକ ସମୟ ଦେଇ ମାରିଦେଲ ମୋ।
କଣ?
ଯୋଉଟା ଭାବୁଛ ସେଇଟା।
ଆରେ ତମେ ଟିକେ କଥାଟା ବୁଝ। ଆରେ ଦେଖ, କଥାଟା ଟିକେ ମନ ଦେଇକି ଶୁଣ ହେଲା। ବାପାଙ୍କ ଦେହ ବହୁତ ଖରାପ, ସେ ଆଇସିୟୁ ଭିତରେ ଅଛନ୍ତି।
ବାପା ଆଇସିୟୁରେ ଅଛନ୍ତି? କାହିଁ ତାକୁ ଫ୍ରିଜ୍ ଭିତରେ ପୁରେଇଲନି, ଆଉ ଟିକେ ଥଣ୍ଡା ରହିଥାନ୍ତେ।
ହଁ, ମୋ ବାପା ସ୍ପ୍ରାଇଟ୍ ନା ଥମ୍ସ ଅପ୍, ତାଙ୍କୁ ଫ୍ରିଜ୍ ଭିତରେ ପୁରେଇ ଦେବି। ଏ କଥାଟା ଶୁଣ, ବାପାଙ୍କ କିଡନୀଟା ପାଟି ବାଟେ ବାହାରକୁ ପଳେଇ ଆସିଛି।
କଣ, ବାପାଙ୍କ କିଡନୀ ପେଟରୁ ପାଟିକୁ ବାହାରିଗଲା? ତାହେଲେ ଆମେ ପାଟିରୁ ପେଟକୁ ପୁରେଇଦେବା।
ତମେ କଣ ସେତେବେଳେ ମୋ ସହିତ ମଜା କରୁଛ ନା କଣ?
ଆରେ ନା, ତମେ ପଳେଇଲା ପରେ ମତେ ଲୋକ କଳା ଧଳା ରଙ୍ଗ ଧରି ଗୋଡଉଛନ୍ତି, ଆଉ ମୁଁ କଣ କରିବି?
ମୁଁ ସେସବୁ କିଛି ଜାଣିନି, ମୁଁ ମୋ ବାପାଙ୍କ ବିନା ବଞ୍ଚି ପାରିବିନି। ତୁମେ ଯେମିତି ହେଲେ ମତେ ପଇସା ଦିଅ।
ତମେ ତମ ବାପାଙ୍କ ବିନା ବଞ୍ଚି ପାରିବନି, ମୁଁ ତମ ବିନା ବଞ୍ଚି ପାରିବିନି, ପଳେଇ ଆଇଲିନି। ଓହୋ, ମୁଁ କିଛି ବୁଝିପାରୁନି। ପଇସା ଖାଲି ଯେତେବେଳେ ଦେଖ ପଇସା, ସକାଳେ ଆସିଲେ ପଇସା, ସନ୍ଧ୍ୟାବେଳେ ପଇସା। ମୁଁ ପଇସା ଗଛ ଲଗେଇଛି? ସକାଳୁ ଆସିକି ପଇସା ଦିଅ, ରାତିରେ ପଇସା ଦିଅ, ପଇସା ପଇସା କୋଉଠୁ ଆଣିବି? ଆଉ ଦେଖ, ମୋ ପାଖରେ କିଛି ନାହିଁ। ଏଇ ଗୋଟିଏ 6 ବର୍ଷର ଘଣ୍ଟା, ଆଉ ଗୋଟେ ବାପା ପଇସା ଦେଇଥିଲେ, ମା 100 100 ଲୋନ୍ କରିକି ଗୋଟେ ଫୋନ୍ ଆଣିଥିଲେ, ସେଟା ବି ରଖ। କିନ୍ତୁ ବାପା ବଞ୍ଚିବା ଦରକାର, ବାପା ବଞ୍ଚିବା ଦରକାର, ବାପାଙ୍କର ଯେମିତି କିଛି ନ ହୁଏ।
ବୁଝିଲ ଧନ, ଏବେ କ୍ୟାରେକ୍ଟର ବାହାର। ତମେ ତାକୁ ସହଜେ କରିଦେଲ ହୁଣ୍ଡା। ଚାଲ, ଏବେ ଆମେ ଯିବା ହନିମୁନ ପାଇଁ ରଙ୍ଗେଇ ଲୁଣ୍ଡା।
ବୁଝିପାରିଲେନି କି ଆଜ୍ଞା? ଇଏ ପା ହେଉଛି ସବୁ ନାଟର ଗୋବର୍ଦ୍ଧନ। ଝିଅକୁ କାହାଣୀରେ ଏଣ୍ଟ୍ରି କରିଥିଲା ଏଇ ପ୍ରେସିଡେଣ୍ଟ।
ସୁନ୍ଦରୀ, ଦେଖୁଛ ଆମ ପ୍ଲାନିଂଟା କେମିତି କାମ କଲା? ସେ ପଇସା ଦଉଥିବ ଆଉ ତମେ ପଇସା ଜଡଉଥିବ। ଭେରି ଗୁଡ ସୁନ୍ଦରୀ।
ଆଜ୍ଞା, ଇଏ ଏବେ ତା ଗାର୍ଲଫ୍ରେଣ୍ଡକୁ ନେଇକି ଯିବ ରଙ୍ଗେଇ ଲୁଣ୍ଡା, କିନ୍ତୁ ବିଚରା ରାଜୁଆ ଖାଇବ ପଚା ଅଣ୍ଡା।